କ'ଣ ହେଲା ଯେତେବେଳେ କେଦାରନାଥକୁ ଯାଉଥିବା ଗୋଟିଏ ବସ୍ ପାହାଡ଼ ତଳକୁ ଖସି ପଡ଼ିଲା, ଆଉ ତାପରେ ଯେଉଁ ଚମତ୍କାରୀ ଘଟଣାମାନ ଘଟିଲା ତାକୁ ଦେଖି ଆପଣଙ୍କ ଆଶ୍ଚର୍ଯ୍ୟର ସୀମା ରହିବନି। ମହାକାଳଙ୍କୁ ଭକ୍ତି କରୁଥିବା ଆଉ ତାଙ୍କ ଉପରେ ଶ୍ରଦ୍ଧା ରଖୁଥିବା ବ୍ୟକ୍ତିଙ୍କୁ କାଳ ମଧ୍ୟ ସ୍ପର୍ଶ କରିପାରିନଥାଏ। ତେବେ ସେଦିନ ବସ୍ରେ ଥିବା ଭକ୍ତମାନଙ୍କ ସହିତ ଏମିତି କ'ଣ ଚମତ୍କାର ହେଲା, ଚାଲନ୍ତୁ ଜାଣିବା ଆଜିର ଏହି ଅଲୌକିକ ଭିଡିଓରେ। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ କମେଣ୍ଟରେ ଥରୁଟିଏ ହର ହର ମହାଦେବ ଲେଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ବନାରସରେ ରହୁଥିଲେ ସନ୍ଦୀପ ନାମକ ଜଣେ ବ୍ୟକ୍ତି, ଯିଏ ଏକ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଥିଲେ। ମହାଦେବଙ୍କ ଉପରେ ତାଙ୍କର ଅତୁଟ ଶ୍ରଦ୍ଧା ଥିଲା ଏବଂ ତାଙ୍କ ମନରେ ଆଶା ଥିଲା କି ସେ କେଦାରନାଥ ଯାଇ ତାଙ୍କ ଆରାଧ୍ୟଙ୍କର ଦର୍ଶନ କରିବେ। ଭକ୍ତର ମନ କଥାକୁ ମହାଦେବ ପୂରଣ କରିଥାନ୍ତି। ସଂଯୋଗବଶତଃ ଦିନେ ସନ୍ଦୀପଙ୍କର ଅଫିସ ଷ୍ଟାଫ କେଦାରନାଥ ବୁଲିଯିବା ପାଇଁ ଯୋଜନା କଲେ। ଏହି ବିଷୟରେ ସେମାନେ ସନ୍ଦୀପଙ୍କୁ ଜଣାଇବା ପରେ ସେ ଖୁସିରେ ଆତ୍ମବିଭୋର ହୋଇଗଲେ ଏବଂ ସେମାନଙ୍କ ସହିତ କେଦାରନାଥ ଯିବା ପାଇଁ ବାହାରିଗଲେ। ସମୁଦାୟ 18 ଜଣ ବ୍ୟକ୍ତି ଗୋଟିଏ ମିନି ବସ୍ ଭଡ଼ା କରି ବାହାରିଲେ କେଦାରନାଥ ଅଭିମୁଖେ। ସମସ୍ତେ ବହୁତ ଖୁସିରେ ଗାଡ଼ିରେ ମହାଦେବଙ୍କର ଭଜନ ଗାଇ ଆଗେଇ ଚାଲିଲେ। ବାଟ ଲମ୍ବା ହୋଇଥିବାରୁ ତାଙ୍କୁ କେଦାରନାଥ ପହଞ୍ଚିବା ପାଇଁ 2 ଦିନରୁ ଅଧିକ ସମୟ ଯାତ୍ରା କରିବାର ଥିଲା। ଏହିପରି ପ୍ରଥମ ଦିନ ବିତିଗଲା। ପରଦିନ ମଧ୍ୟ ସମସ୍ତେ ସେହି ସମାନ ଭକ୍ତି ଭାବରେ ନିଜର ଯାତ୍ରା ଜାରି ରଖିଲେ। ଦ୍ୱିତୀୟ ଦିନ ସୂର୍ଯ୍ୟାସ୍ତ ପରେ ତାଙ୍କର ଗାଡ଼ି ଏକ ସୁନସାନ ଜଙ୍ଗଲ ରାସ୍ତାରେ ପହଞ୍ଚିଗଲା। ସେହି ଜଙ୍ଗଲରେ କିଛି ଚୋରଙ୍କର ପ୍ରାଦୁର୍ଭାବ ଥିଲା, ଯେଉଁମାନେ ସେହି ବାଟ ଦେଇ ଯାଉଥିବା ଗାଡ଼ିକୁ ଅଟକାଇ ଯାତ୍ରୀମାନଙ୍କୁ ଲୁଟି ନେଉଥିଲେ। ଗାଡ଼ିର ଡ୍ରାଇଭରକୁ ଏହି କଥା ଜଣାଥିଲା, କିନ୍ତୁ ଅନ୍ୟମାନଙ୍କୁ ସେ ଏକଥା ଜଣାଇଲା ନାହିଁ, କାରଣ ଏକଥା ଜାଣିବା ପରେ ସମସ୍ତେ ହୁଏତ ଭୟଭୀତ ହୋଇଯିବେ। ସେ ଗାଡ଼ିର ସମସ୍ତ ଝରକା କାଚ ବନ୍ଦ କରି ଦ୍ରୁତ ଗତିରେ ଆଗକୁ ବଢିବାକୁ ଲାଗିଲା। ମାତ୍ର କିଛି ଦୂର ଗଲା ପରେ ଗାଡ଼ିର ଚକା ଫାଟିଯିବାର ଶବ୍ଦ ଶୁଣାଗଲା, ଆଉ ଭାରସାମ୍ୟ ହରାଇ ଗାଡ଼ି ପାହାଡ଼ କଡ଼ରେ ଗୋଟିଏ ଗଛରେ ପିଟି ହୋଇଗଲା। ଗାଡ଼ିରେ ଥିବା ସମସ୍ତ ଯାତ୍ରୀ ଭୟରେ ଚିତ୍କାର କରିବାକୁ ଲାଗିଲେ। ଡ୍ରାଇଭର ସମସ୍ତଙ୍କୁ ଚୁପ୍ ରହିବାକୁ କହି ଟାୟାର ଚେକ୍ କରିବାକୁ ଯେତେବେଳେ ତଳକୁ ଓହ୍ଲାଇଲା, ତା ଆଗରେ 4 ଜଣ ମୁଖା ପିନ୍ଧିଥିବା ଲୁଟେରାଙ୍କୁ ଦେଖି ସେ ଡରରେ ଥରିବାକୁ ଲାଗିଲା। ଲୁଟେରାମାନେ ତାଙ୍କ ହାତରେ ଧରିଥିବା ବନ୍ଧୁକରେ ଡ୍ରାଇଭର ମୁଣ୍ଡକୁ ଏକ ଶକ୍ତ ପ୍ରହାର କରିବାରୁ ସେ ସଂଜ୍ଞାହୀନ ହୋଇ ତଳେ ପଡ଼ିଗଲା। ଏସବୁ ହେଉଥିବାର ଦେଖି ସନ୍ଦୀପର ସାଙ୍ଗମାନେ ଭୟରେ ଚିତ୍କାର କରିବାକୁ ଲାଗିଲେ, କିନ୍ତୁ ପଛରେ ବସିଥିବା ସନ୍ଦୀପ ମହାଦେବଙ୍କୁ ସ୍ମରଣ କରି ସେମାନଙ୍କୁ ଏହି ବିପଦରୁ ରକ୍ଷା କରିବାକୁ ପ୍ରାର୍ଥନା କରୁଥିଲେ। ଲୁଟେରାମାନେ ଜୋର ଜବରଦସ୍ତି ସମସ୍ତଙ୍କ ଠାରୁ ଟଙ୍କା, ମୋବାଇଲ ଆଉ ଅନ୍ୟାନ୍ୟ ଜିନିଷ ଲୁଟିବାକୁ ଲାଗିଲେ। ଠିକ୍ ଏହି ସମୟରେ ବାହାରୁ ଏକ ଶବ୍ଦ ଶୁଣାଗଲା। ସମସ୍ତେ ଦେଖିଲେ ବାହାରେ ଜଣେ ସାଧୁ ଠିଆ ହୋଇଥିଲେ, ଯାହାଙ୍କ ବେକରେ ରୁଦ୍ରାକ୍ଷର ମାଳା ଆଉ ଆଖିରେ ଯେମିତି ନିଆଁ ଜଳୁଥିଲା। ସେ ଲୁଟେରାମାନଙ୍କୁ ସେହି ସ୍ଥାନ ଛାଡ଼ି ଚାଲିଯିବା ପାଇଁ କହିଲେ। ଲୁଟେରାମାନଙ୍କ ସର୍ଦ୍ଦାର ରାଗି କରି ସେହି ସାଧୁଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଦେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସତେ ଯେମିତି ସାଧୁଙ୍କ ଉପରେ ସେହି ଗୁଳି ବେଅସର ହୋଇଗଲା। କ୍ରୋଧରେ ସାଧୁ ଜଣକ ଗର୍ଜନ କରିବାକୁ ଲାଗିଲେ। ସତେ ଯେମିତି ଆଖପାଖରେ ଭୟଙ୍କର ବିଜୁଳିପାତ ହେବା ଭଳି ଲାଗିଲା। ଜଙ୍ଗଲର ଚାରିପାଖରୁ ଶହ ଶହ ଭୟଙ୍କର ନାଗସାପ ଗାଡ଼ିର ଚାରିପଟେ ବେଢ଼ିବାକୁ ଲାଗିଲେ। ଏପରି ହେବ ବୋଲି ଲୁଟେରାମାନେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। କାଳ ବିଳମ୍ବ ନ କରି ସେମାନେ ପ୍ରାଣ ବିକଳରେ ସେଠାରୁ ଦୌଡ଼ି ପଳାଇଲେ। ଏମିତି ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖି ସନ୍ଦୀପର ସାଙ୍ଗମାନେ ଚେତା ହରାଇ ତଳେ ପଡ଼ିଗଲେ। କିନ୍ତୁ ସନ୍ଦୀପ ସେହି ସାଧୁଙ୍କୁ ଚିହ୍ନି ସାରିଥିଲା। ସେ କାନ୍ଦି କାନ୍ଦି ମହାଦେବଙ୍କୁ ହାତ ଯୋଡ଼ି ପ୍ରଣାମ କରିବାକୁ ଲାଗିଲା। ସାଧୁ ଜଣକ ହସି କରି ସନ୍ଦୀପକୁ ଆଶୀର୍ବାଦ କରି ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଆଉ ଏକ ଆଲୋକର ପୁଞ୍ଜ ଯେମିତି ଅନ୍ଧାରକୁ ଚିରି ପୁରା ଜଙ୍ଗଲକୁ ଆଲୋକିତ କରିଦେଇଥିଲା। ପରଦିନ ସକାଳୁ ଯେତେବେଳେ ସମସ୍ତଙ୍କର ଚେତା ଫେରିଲା, ସେମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସତେ ଯେମିତି ଗତ ରାତିର ଘଟଣା ଏକ ସ୍ୱପ୍ନ ଥିଲା। ସନ୍ଦୀପ ଆଉ ତାର ସାଙ୍ଗମାନେ ବୁଝି ସାରିଥିଲେ ଗତ ରାତିରେ ଘଟିଥିବା ଘଟଣା ସ୍ୱପ୍ନ ନୁହେଁ, ସତ୍ୟ ଥିଲା। ଆଉ ସେହି ସାଧୁ ଜଣକ ଅନ୍ୟ କେହି ନୁହେଁ, ସ୍ୱୟଂ ମହାଦେବ ଥିଲେ। ହର ହର ମହାଦେବର ନାମ ନେଇ ସେମାନେ କେଦାରନାଥ ଆଡ଼କୁ ଆଗେଇ ଚାଲିଲେ। ବନ୍ଧୁ, ବିଷୟଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଏବଂ ଏହିପରି ଅଦ୍ଭୁତ ପ୍ରସଙ୍ଗ ବିଷୟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ।